ଆଜ୍ଞା, ଏଇଠି ପୁରା ଏଇଠି ଠିଆ ହେଇଥିଲି, ଏଇଠି ଠିଆ ହେଇଥିଲି। ବୁସ୍ ଗଲା ସାର୍।
ହେଲା।
ମୋ ରାଣ ଖାଇ କହୁଛି, ବୁସ୍ ଗଲା ସାର୍।
ଏ
ଦୌଡ଼ିକି ପଳେଇଲା। ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନ୍ୟୁ ହଣ୍ଟେଡ୍ ବ୍ଲଗ୍କୁ। ତ ଆମେ ଆସି ଆଉ ଗୋଟେ ନ୍ୟୁ ଜାଗାରେ ପହଞ୍ଚି ଯାଇଛୁ। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିଯାଇଥିବେ ଆମେ କେଉଁ ଜାଗାରେ ଆସି ପହଞ୍ଚି ଯାଇଛୁ। ତ ଏଇ ଜାଗାର ଖାସିୟତ ଏଇ ଯେ ଏଇ ଜାଗାରେ ମାନେ ଯେଉଁ ସ୍ତ୍ରୀ ଲୋକ ପ୍ରେଗନେଣ୍ଟ ହେଇ ମରିଯାଆନ୍ତି କି ଛୋଟ ଛୁଆ ମରିଯାଆନ୍ତି, ତାକୁ ଆଣି ଏଇ ଜାଗାରେ ପୋତନ୍ତି ହେଲା। କାରଣ ସେ 10 ବର୍ଷ କି 10 ବର୍ଷ କି 10 ବର୍ଷ, 5 ବର୍ଷ
10-20 ବର୍ଷ ହବ। ମାନେ ଆଦିବାସୀ ଜନଜାତିର ଲୋକ ରହୁଥିଲେ।
ରହୁଥିଲେ। ଏଇ ଯୋଉ
ଆଉ ସେମାନଙ୍କର ପରିବାର କିଏ ମରିଯାଉଥିଲେ ଏବଂ ତାଙ୍କର ଯିଏ ସ୍ତ୍ରୀ ଲୋକ ଯିଏ ପ୍ରେଗନେଣ୍ଟ ଅଛନ୍ତି କି ମରିଯାଉଥିଲେ, ସେମାନେ ଆସିକି ପୋତି ଦେଉଥିଲେ
ଏଇ ଜାଗାରେ ଆସି ପୋତି ଦିଅନ୍ତି। ତ ଆମେ ସେଇ ଜାଗାକୁ ଆସିଛୁ। ଆମ ସହ ଅଛନ୍ତି ଆମର ପବିତ୍ର, ସଞ୍ଜୟ ଆଉ ମୁଁ, ଆମେ ତିନି ଜଣ ଆଇଛୁ। ଆଉ ଆମ ଟିମ୍ ପିଲା ନାହାନ୍ତି କି କାମରେ ଯାଇଛନ୍ତି। ତ ଆଜି ଆମ ସହ କିଛି ଇନସିଡେଣ୍ଟ ଘଟୁଛି କି ନାହିଁ, ତ ଆପଣମାନେ ଯୋଉଠି ଥାନ୍ତୁ ଆମ ସହ ଦେଖିବେ। କାରଣ ଏଇଠୁ NH ସାଙ୍ଗମାନେ, ଏଇଠୁ NH ଗୋଟେ କିଲୋମିଟର ଦୂରରେ।
ଏଇଠୁ 2 କିଲୋମିଟର, 2 କିଲୋମିଟର ହେଇଯିବ NH ଟା।
1 କିଲୋମିଟର କି 2 କିଲୋମିଟର ଦୂରରେ, ସେ ପାଖରେ।
କିଲୋମିଟର ପାଖାପାଖି ହେଇଯିବ। ଆଉ ପାଖରେ ଗୋଟେ ଆଦିବାସୀ ବସ୍ତି ମଧ୍ୟ ରହିଛି ପାଖରେ।
ଏଇ
ତାଙ୍କ ପାଖରୁ ଯାହା ଶୁଣିବାକୁ ପାଉଛୁ।
ହଁ, ସେଇ ଯୋଉ ଭାଇନା କହିଲେ, କହିଲେ ଏଠିକି ଯାଉଛ ଯଦି ଜଲ୍ଦି ଯିବ। ସେଇଟା କହିଲେ, କହିଲେ ଯିବ ଯଦି ତମେ ପଳେଇ ଆସିବ। ସେ ଆସି ଆମକୁ ଜାଗା ଦେଖିକି ସେ ପଳେଇଲେ ଆକ୍ଚୁଆଲି, କାରଣ ଜାଣିଛନ୍ତି ଏଠିର କ'ଣ ଆକ୍ଟିଭିଟି ଘଟୁଛି।
ସେମାନେ ଭୟ କରନ୍ତି ଆସିବା ପାଇଁ ସେଇ ଜାଗାକୁ। ମାନେ କିଛି ସାଉଣ୍ଡ ଶୁଭାଯାଏ, କିଛି
କିଛି ଗୋଟେ ଘଟେ ହେଲା।
ହଁ।
ତ ସାଙ୍ଗମାନେ, ମୁଁ ଆଉ ଲେଟ୍ କରିବାନି। ମୁଁ ଆପଣଙ୍କୁ ଟାଇମଟା ଦେଖୁଛି କେତେ ହେଲାଣି। ଦେଖିଲ ଟିକେ ସଞ୍ଜୟ, ଟାଇମଟା।
ଟାଇମ୍ ହେଇଗଲା 12ଟା 21, ଦେଖି ଦିଅନ୍ତୁ।
ଦେଖିଦିଅନ୍ତୁ, 12ଟା 21 ଟାଇମ୍ ହେଲାଣି। ଆମେ ତିନି ଅଛୁ ଏକୁଟିଆ। ମୋତେ ବି ଭାଇ ପୁରା ଡର ଲାଗୁଛି। ଦେଖାଯିବ ଆଜି ଆମ ସହ ଘଟୁଛି କି ନାହିଁ। ତ ଆସନ୍ତୁ ଦେଖିବା, ଆସ ଯିବା।
ଯୋଉ ଜାଗାରେ ମାନେ ଶୁଣିବାକୁ ପାଉଛୁ ଯେ କିଛି ସାଉଣ୍ଡ ଶୁଭେ, କିଛି ମାନେ ଅଜବ ସାଉଣ୍ଡ ଶୁଭାଯାଏ
ଅଜବ ସାଉଣ୍ଡ ତ, କାରଣ ଏଠି ଆକ୍ଚୁଆଲି ସାଙ୍ଗମାନେ ସେ ଯୋଉ ଶଳା ଗାଡ଼ି ଗୁଡ଼ା NH ପାଖରେ ରାତି ଅଧିକା ହେଲେ ସାଉଣ୍ଡ ଶୁଭୁଥିବ। ସେ NH ଯୋଉ କୁହନ୍ତି ଏଠି, ମାନେ ଯୋଉ କୁହନ୍ତି ଯୋଉ ସ୍ତ୍ରୀ ଲୋକମାନଙ୍କୁ ଏଠି ଆଣି ପୋତି ଦିଅନ୍ତି, ତ କିଛି କିଛି ଆବାଜ ଶୁଭ କରେ। ସେଇ ଜାଗାରେ ଆମେ ପହଞ୍ଚୁଛୁ। ଦେଖାଯାଉ ଆମ ସହ କିଛି ଇନସିଡେଣ୍ଟ ଘଟୁଛି କି ନାହିଁ। ତ ଆସ ଦେଖିବା। ଆଜ୍ଞା ଦେଖିକି ହେଲା, ଦେଖିକି ଦେଖିକି। ଆମର ବି ଆଜି ପ୍ଲାନିଂ ଥିଲା ଆମେ ଆସିବାର ଥିଲା। କାରଣ ଏଇ ଜାଗାଟା କୋଉଠି ଥିଲା ସାଙ୍ଗମାନେ? ଆମର ଜଙ୍କିଆ, ଖୋର୍ଦ୍ଧା ଜଙ୍କିଆ। ଜଙ୍କିଆରୁ ଗୋଟେ ଲେଫ୍ଟ ସାଇଡ଼୍ ଗୋଟେ ପାହାଡ଼ ପଡ଼ିବ, ସେଇଠି ଆଖପାଖରେ ବସ୍ତି ଗୋଟେ ଥିଲା। ସେଇ ଜାଗାରେ ଗୋଟେ ଯିଏ ମରିଯାଆନ୍ତି ଛୋଟ ଛୁଆ ଫୋଟ, ଏଇ ଏପଟ ଏଇ ଯୋଉ ସେ ଆଗକୁ ଟିକେ ସେଇଠି ଆଣି ପୋତନ୍ତି।
ଜଷ୍ଟ ଟିକେ ଆଗକୁ।
ସେଇଠି ପୋତନ୍ତି, ଇଏ କରନ୍ତି, ପୋତନ୍ତି। ଯୋଉ ସ୍ତ୍ରୀ ଲୋକ ପ୍ରେଗନେଣ୍ଟ ଥାଏ, ତାକୁ ଆଣିବି ଏଇଠି ପୋତି ଦିଅନ୍ତି।
ମରିଯାଆନ୍ତି, ପ୍ରେଗନେଣ୍ଟ ଅବସ୍ଥାରେ ମରିଯାଇଥାନ୍ତି, ତାଙ୍କୁ ଆଣିକି ଏଇ ଜାଗାରେ ଆସିକି ମାନେ ପୋତି ଦିଅନ୍ତି ବୋଲି କୁହାଯାଏ।
ଆସ ଆସ। ଦେଖିକି ହେଲା ଭାଇ। ଦେଖିକି କଣ କଣ ଅଛି ଦେଖିକି। କଣ୍ଟା ବେ।
ଦେଖିବା।
ଲାଗିଗଲା କଣ୍ଟା। ଦେ, ଦେଖି। ବାଡ଼ିଟା ଆଣିଥିଲେ ହେଇଥାନ୍ତା, ବାଡ଼ିଟା ଆଣିନଥିଲି। ଆଉ ଦେଖିକି ଆ। କଟିଗଲେ ସାଙ୍ଗରେ ସେ ଜାଗାରେ ପହଞ୍ଚିଗଲୁ। ଏଇ ଜାଗାଟା ଆଉ ଟିକେ ଉପରକୁ ଆ, ଉପରକୁ ଆ। କଟିଗଲେ ସାଙ୍ଗମାନେ, ଏଇ ଜାଗାଟା, ଏଇ ଜାଗାରେ ଜଙ୍ଗଲ ଫଙ୍ଗଲ ହେଇଗଲାଣି ନା, ବହୁତ ଜଙ୍ଗଲ ଫଙ୍ଗଲ ହେଇଗଲେ। ଏଇ ଜାଗାରେ ଯେଉଁମାନେ ମରିଯାଆନ୍ତି, ଯୋଉ ଇଏ ମରିଥାଏ, ଏଇ ଜାଗାରେ ଆଣି ପୋତନ୍ତି। ତ ଆମେ ଏଇଠି 2 ଘଣ୍ଟା ବିତେଇବୁ। ଆମ ସହ କ'ଣ ଇନସିଡେଣ୍ଟ ଘଟୁଛି କି ନାହିଁ, ତ ଆପଣମାନେ ଦେଖିବେ ବ୍ଲଗ୍ ମାଧ୍ୟମରେ। ତ ଆସ।
ଚାଲନ୍ତୁ, ଆଗକୁ ବଢ଼ିବା।
ଖତରନାକ ଜାଗା ବି ହେଇଛି ନା। ଲାଗୁନି, ମାନେ ମୋତେ ଲାଗୁଛି ମାନେ ଆମ ସହ କିଏ ଗୋଟେ ଚାଲି ଚାଲି ଆସିବାର ମୋତେ ବି ଲାଗୁଛି। ମାନେ ଲାଗୁଛି କି?
କାହିଁ ସେମିତି ଲାଗୁନି।
ମତେ ଲାଗୁଛି କି ଆମ ସହ କିଏ ପାଖ ଆଖରେ କିଏ ଆସିବାର। ତମକୁ, ତତେ ଲାଗୁଛି କି ପବିତ୍ର?
ପବିତ୍ର।
ହଁ?
ମତେ ସେଇଠି ଲାଗିଲା।
ତତେ ଲାଗୁଛି କି ପାଖରେ?
ଆଜ୍ଞା, ଅଲଗା ସାଉଣ୍ଡ କିଛି ଶୁଭୁଥାଏ।
ଦେଖିବା ଆମ ସହ କଣ ଦେଖିବା। ସାହସ ଅଛି। ତିନି ପିଲା ଆମେ, ମାନେ ଆଉ ଯୋଉ କୁହନ୍ତି 7-8 ଲୋକ ଧରି ଯାଆନ୍ତି, ଆମେ ତିନି ପିଲା। ଦେଖାଯାଉ ଆମ ସହ କଣ ହଉଛି। ଦେଖିକି ଭାଇ, ଜଙ୍ଗଲ ଜାଗା ନା, ଜନ୍ତୁ ଉତା ଥିବେ, ଦେଖିକି ହେଲା। ଏଇ ଜାଗାଟା ତ ନା?
ସେ ଆଗକୁ ଟିକେ।
ଏଇଟା ତ ମୁଁ ସେ ଭାବେ ଏଇଟା ତ ବାଟଟା ମାନେ ଇଏ ଥିଲା, ଆଉ ଖୋଳିକି କେମିତି ପୋତନ୍ତି ମୁଁ ଜାଣିପାରେନି। ଆଉ ଖୋଳିକି କେମିତି ପୋତନ୍ତି ମୁଁ ସେ ଭାବେ।
ସେତେବେଳେ ବସ୍ତି ଥିଲା ନା, ଲୋକମାନେ ଏଠି କାମ କରୁଥିଲେ ଏଇ ପାଖରେ। ସେମାନେ ବୋଧେ ତାଙ୍କର
ମାନେ ଏଇ ଜାଗାରେ କେତେ ମାନେ ଆମେ ଆସିଲା ବେଳକୁ ଗାଡ଼ି ଆମେ ସେଇଠି ଥୋଇକି ଆସିଲି, ଚାଲି ଚାଲିକି ଆସି ମିନିମମ୍ 500-600 ମିଟର ଚାଲି ଚାଲି। ଏଇ ଜାଗାରେ ଭଗବାନ କେମିତି।
ପାହାଡ଼ିଆ ଏରିଆ ବି ଅଛି। ସେମାନେ ବୋଧେ ତାଙ୍କ ହାତ ହତିଆରରେ ମାଧ୍ୟମରେ ସେ ଖୋଳୁଥିବେ।
ଚାଲ ଦେଖିବା। ମୁଁ ସେ ଭାବେ ଏଇ ଜାଗାରେ କିଏ ଖୋଳିକି ପୋତନ୍ତି?
ଖୋଳିକି ପୋତୁଥିବେ।
ଦେଖିବା, ଦେଖା। ଦେଖିବା, ଯାଅ ଦେଖାଯିବ। ଏଇ ଜାଗାଟା କେତେ ମାନେ ଅବସ୍ଥା ଦେଖୁନୁ, ପୁରା ଗଲା ଏଇ ତ ସାଙ୍ଗମାନେ, ଆମେ ଏଇ ପର୍ଟିକୁଲାର ଏଇ ଜାଗାରେ ସେମାନେ ଖୋଳିକି ଏଇ ଜାଗାରେ ପୋତନ୍ତି, ଯୋଉ ପ୍ରେଗନେଣ୍ଟ ସ୍ତ୍ରୀ ଲୋକ, ଗୋଟେ ଛୋଟ ଛୁଆ ମରିଯାଆନ୍ତି।
ସେଇ ଜାଗାରେ।
ହଁ ବା, ଏଇଠୁ ତ ଟୋଟାଲି ଏଇଠୁ ତ ଷ୍ଟାର୍ଟ ହେଲା ଏଇ ଜାଗା ସେଇଠୁ ତ ହେଲା। ହଉ ତ ଦେଖିକି ଆସେ। ଗଛରେ ପତ୍ର ବି ଯାଉଛି। ସୁନସାନ ଆସି ଏରିଆରେ ମତେ ଡର ବି ଲାଗୁଛି ବହୁତ। କଣ?
ଗୁହ ଗୁହ ବାସ୍ନା ହଉଛି। ପୁରା ଅବାଗିଆ ବାସ୍ନା ହଉନି?
ଏମିତି କଣ ବାସ୍ନା?
ଏମିତି କଣ ବାସ୍ନା ହଉଛି?
ପ୍ରବଳ ଜୋରେ ବାସ୍ନା ହଉଛି। ଆଁ?
ଏମିତି କଣ ବାସ୍ନା ହଉଛି?
ବୋପାଲୋ, ରହି ହଉନି ଏ ଥୁ! ମାନେ ଏମିତି ଛି, ଏମିତି କଣ ହଉଛି? ଜୋରେ ବାସ୍ନା ହଉଛି ବେ।
ବହୁତ ଜୋରେ ବାସ୍ନା ହଉଛି।
ନା।
ରହି ହଉନି ଜାଗାରେ।
ପ୍ରବଳ ଜୋରେ ବାସ୍ନା ହଉଛି। ଗୋଟେ ଘୁଅ ବାସ୍ନା କୋଉଠୁ ଆସିବ? ଗୋଟେ ଏତେ ଜୋରେ ବାସ୍ନା।
ବହୁତ ଜୋରେ ବାସ୍ନା ହଉଛି।
ଛି ଲୋ। ଏଠି ଏମିତି ପ୍ରବଳ ବାସ୍ନା ହଉଛି। ସେ ଭାଇ ବି କହୁଥିଲେ, ଯାହା କହୁଥିଲେ ସତ କଥା କହୁଥିଲେ ନା?
ପିଶାଚୁଣୀ।
ନା।
ଗୁହ ଚୋରି, ଗୁହ ଚୋରି କଥା କହୁଥିଲା।
ଗନ୍ଧ ଜୋରେ ହଉଛି ନା ରେ? ନା ସବୁ।
ବହୁତ ଜୋରେ ଗନ୍ଧ ହଉଛି।
ମାନେ ଏମିତି ଗନ୍ଧ ଯେ ପାଖ ଆଖରେ କି ଗନ୍ଧ ହଉଛି।
ଏଠି ଯାହା ଗନ୍ଧ ହଉଥିଲା, ଏବେ ଏଠି ବେଶୀ ଗନ୍ଧ ହଉଛି।
ଚାଲ ଯିବା ଯିବା, ତିନି ଜଣ ଆଇଛେ ନା, ଡର ଲାଗିବନି କେମିତି ହେଲେ? ଆମେ ତ ଦେହ ହାତ ଯିବା। ନା ରେ, ତୋତେ ଗନ୍ଧଉନି ପବିତ୍ର?
ବହୁତ ଜୋରେ ଗନ୍ଧ ହଉଛି।
ଏମିତି ଗନ୍ଧ ହଉଛି, ଛି। ପଚା ପଚା ଗ୍ୟାସ୍ ହଉଛି ନା ରେ?
ବହୁତ ଜୋରେ ପଚା ଗ୍ୟାସ୍ ହଉଛି।
ଏମିତି କଣ ଗନ୍ଧ ହବ? ହ୍ୟାଲୋ, କି ଗନ୍ଧ ବେ!
ଗନ୍ଧ।
ଏମିତି
ବହୁତ ଜୋରେ ଗ୍ୟାସ୍ ହଉଛି। ସେଠି ଯାହା ଗନ୍ଧ ହଉଥିଲା, ଏଠି ବେଶୀ ଗନ୍ଧ ହଉଛି। ପେଟ ପେଟ ଗ୍ୟାସ୍ ହଉଛି।
ଆମ ଆଖପାଖରେ କିଏ ଯାଉଛି, ବୋଧେ ଗନ୍ଧ ହଉଛି। ସେଠି ଗନ୍ଧ ହେଲା, ଏଠି ଗନ୍ଧ ହଉଛି।
ସେଟା ଅପେକ୍ଷା ଏଠି ବେଶୀ ଗନ୍ଧ ହଉନି?
ଜୋର ଗନ୍ଧ ହଉଛି।
ବହୁତ ଜୋରେ ଗ୍ୟାସ୍ ହଉଛି।
ମତେ ଲାଗୁଛି ପଚା ଫଚା ଗ୍ୟାସ୍ ହଉଛି ସବୁ। ବୋପାଲୋ, ଭାଇ, ବାନ୍ତି ପଳେଇ ଯାଉଛି।
ପଚା ଫଚା କିଏ?
ମାନେ ପୁରା ଜୋରେ ଗ୍ୟାସ୍ ହଉଛି ଏମିତି, ପୁରା ପ୍ରବଳ ଜୋରେ ଗ୍ୟାସ୍ ହଉଛି, ଏମିତି ଗନ୍ଧ ହଉଛି।
ବହୁତ ଜୋରେ ଗ୍ୟାସ୍ ହଉଛି।
ଯେମିତି ଛି।
ଏବେ ଆଉ କେହି ଆଣିକି ପୋତି ନାହାନ୍ତି ତ? କାଳେ ବିଲୁଆ ମାନେ ତାଡ଼ି ଦେଇଥିବେ।
ନା।
ଗ୍ୟାସ୍ ହଉଥିବ।
କେଜାଣି କିଏ ହେଇଥିବ, ମୁଁ କଣ ଜାଣିଛି? ମୁଁ ଏଠି ରହୁଛି ନା, ମୁଁ ଜାଣିବି ଏଠି କିଏ କଣ ହେଇଛି?
ସେତେବେଳେ ସିନା ରହୁଥିଲେ।
ସେ ଲୋକ ଆସି ଜାଗା ଦେଖିଦେଇ ପଳେଇଲା। ଲୋକ ଆସି ସେ କହିଛି ନା ଭାଇ, ଡାଇରେକ୍ଟ ଦେଖିଦେଇ ସେ ଡାଇରେକ୍ଟ ତାର ପଳେଇଲା, ଟୋଟାଲ ସେ ପଳେଇଲା। କହିଲି, ରୁହ ଟିକେ।
ସେତେବେଳେ ସିନା ଲୋକ ପୋତି ଦଉଥିଲେ, ଏବେ କ'ଣ ନେଇକି ଆସୁଥିଲେ କି?
ଏଠି ବହୁତ ଇନସିଡେଣ୍ଟ ଘଟିଛି, ହେଲା କହିବା କଣ ଅଛି? କଣ? କଣ ଗଳି ମୁଁ ଛାଡ଼ି ହେଇଗଲି।
ମତେ ଡର ଲାଗିବ।
ମୁଁ ଛାତ ପୁରା ଛାଡ଼ି ହେଇଗଲି। ଠକିଲା ଗୋଟେ ସାଉଣ୍ଡ ହେଲା ଟୋଟାଲ। ଇଏ
ଏଇଠି ନାଇଁ ମ, ଏଠି କିଏଟା କିଏ ଆସିବ ଯେ ଏଠି?
ଟେକା ଫେକା ଖସୁଥିବ। ଏ ପାହାଡ଼ ପାହାଡ଼ ନା ଟୋଟାଲ।
ପଥର ପଥର ଖସୁଥିବ, କଣ ହଉଥିବ।
ଟେକା ପଥର ଖସୁଥିବ। ଆଚ୍ଛା, ଆଗକୁ ଦେଖିବା। ଗ୍ୟାସ୍ ଏଠି ପ୍ରବଳ ଗ୍ୟାସ୍ ହଉଛି ନା ଏଥର? ହଁ, ମାନେ ଏମିତି ଗ୍ୟାସ୍ ହେବା କଥା, ମାନେ ଯେମିତି ଗ୍ୟାସ୍ ହଉଛି କି ମରିଯାଇଛି ପୁରା, ଇଏ ହେଇଯାଇଛି, ମାନେ ସଢ଼ିଯାଇଛି ହେଲା, ମାନେ ଏମିତି ଗ୍ୟାସ୍ ହଉଛି ଲାଗୁଛି। ମାନେ ଆମ ଆଖ, ମାନେ ଲାଗୁଛି ଆମ ଆଖପାଖରେ କିଏ ଆସିଲା ଚାଲିଥିଲା, ମାନେ ଆମ ସବୁ ଟିକେ ଆଉଛି ଆଗ ଆଖପାଖରେ, ମାନେ ସେଇଠି ଲାଗୁଛି ଟୋଟାଲ।
ଏତେ ବି ବହୁତ ହେଲାଣି ନା।
କ'ଣ କରିବା? ଯିବା, ଆଗକୁ ଯିବା।
ଯିବା ଦେଖିବା କଣ।
ଚାଲ ଦେଖିବା କ'ଣ ହଉଛି। ମୋ ଦେହ ହାତ ତ ପୁରା ଫାଟିଲାଣି, ଦେହ ହାତ ସବୁ। ତା ଭିତରେ ଦେଖିକି ଆସ ହେଲା। ଲାଗୁଛି ଟୋଟାଲ ଆଗକୁ ପୁରା ଆଖପାଖ ଜଙ୍ଗଲ 10 ବର୍ଷ କି 5 ବର୍ଷ ଟିକେ ମାନେ ଏତିକି ଆସୁନାହାନ୍ତି ବି, ମାନେ କି ଇଏ କରୁନାହାନ୍ତି। ବାପରେ, କି ଗ୍ୟାସ୍ ରେ!
ଏଠି ଯାହା ଗ୍ୟାସ୍ ହଉଥିଲା, ଏଠି ପ୍ରବଳ ଗ୍ୟାସ୍ ହଉଛି।
ବାନ୍ତି ପଳେଇ ଆସିବ କି ଗ୍ୟାସ୍ କି ମତେ ଲାଗୁଛି କିଏ ତ ପୋତି ଦେଇଛି ଏବେ ବୋଧେ, କିଏ ବୋଧେ ଖୋଲି ଦେଇଛି ବୋଧେ ଏବେ ବୋଧେ।
କେଜାଣି, ଏବେ ପୋତି ଦେଇଥିବେ ଏବେ।
ଛି।
ଏତେ ଜୋରେ ଗ୍ୟାସ୍ ହଉଛି, ସେଟା ଅପେକ୍ଷା ଏଠି ବେଶୀ ଗ୍ୟାସ୍ ହଉଛି।
ଆ ଦେଖିବା। ଆସିଲେ ଜୋରେ ପୁରା ପ୍ରବଳ ଗ୍ୟାସ୍ ହଉଛି ରେ। ମାନେ ଏମିତିଆ ଗ୍ୟାସ୍।
ପ୍ରବଳ ଗ୍ୟାସ୍ ହଉଛି।
ପ୍ରବଳ ଗ୍ୟାସ୍ ହଉଛି।
ତା ଅପେକ୍ଷା ଏଠି ବେଶୀ ଗ୍ୟାସ୍ ହଉଛି।
ମତେ ଲାଗୁଛି ଆଉ ପଛରେ କିଏ ଚାଲି ଚାଲି ଯାଉଛି, ସତ ବେଶୀ ଲାଗୁଛି।
ସେଟା ବହୁତ ଗ୍ୟାସ୍ ହଉଛି ଏଠି।
ଜୋରେ ଗ୍ୟାସ୍ ହଉଛି।
ବହୁତ ଜୋରେ ଗ୍ୟାସ୍ ହଉଛି।
କଣ କିରେ? ଆଁ? ଏଇଟା କ'ଣ?
ଏଇଠି ପୋତନ୍ତି କି?
ଆଁ?
ଏଇଠି ପୋତନ୍ତି।
ସେଇଠୁ ତ ମୁଁ ତ କହିଲି, ସେଇଠି ଏଇ ଜାଗାରେ ପୋତନ୍ତି, ଏଠି ପୋତନ୍ତି। ଏଇଟା କ'ଣ? ଏ ଲାଗୁଛି ପୁରା ପାଖରେ ପୁରା ଗଛ ହେଇଥିବ ଟୋଟାଲ। ସମାଧି ଦେଖାଯାଉନଥିଲା।
ସମାଧି ଦେଖାଯାଉଛି। ଜୋରେ ଗ୍ୟାସ୍ ଆସ ଆସ।
ସାଙ୍ଗମାନେ, ମାନେ ପୁରା ଡେଞ୍ଜର ଜାଗାକୁ ଆଇଛି ଟୋଟାଲ ନା ରେ, ବହୁତ ଡେଞ୍ଜର ଜାଗା।
ବହୁତ ଗ୍ୟାସ୍ ଏଇ ଜାଗାରେ ହଉଛି।
ମାନେ ଆମକୁ ଲାଗୁଛି କି ଆମର ଆଖପାଖରେ କିଏ ଚାଲି ଚାଲି ଆଉଛି। ସେଠି ଆମ ଗ୍ୟାସ୍ ଟିକେ ରହୁଥିଲା, ଏଠି ପୁରା ଜୋର ମାନେ ଗନ୍ଧଉଛି, ରହି ହଉନି ଏଠି ଗ୍ୟାସ୍।
ନାକ ପୁରା ଫଟେଇ ଦଉଛି ଏଠି ଯୋଉ ଭଳିଆ ଗ୍ୟାସ୍ ହଉଛି।
ଆସ ଦେଖିବା, ଆ ଦେଖିବା, କୋଉଥିରେ ଆସ ଦେଖିବା, ଦେଖିକି ଆସ ହେଲା। କୋଉ କୋଉ ଭିତରେ ଆମେ କହୁଛେ, ଆରେ କି ଜାଗା ବେ! ଗ୍ୟାସ୍ ବେ!
ହଁ ଭାଇ, ବାନ୍ତି କରିଦବ ନା କଣ?
ଏ ଗୁହ ଫୁହ କିଏ ଖାଇକି ଆଇଛି ବୋଲି, ଗୁହ ଫୁହ କିଏ ମାରିନ କିରେ?
ଭାଇ, ଗୁହ କିଏ ମାଡ଼ିବ ଏଠି? କାହିଁ ଆଣ, ମୁଁ ତ ଗୁହ ଆଣିନି।
ପବିତ୍ର, ତୁ?
ଏଠି ଗୁହ କୁଆଡ଼େ ଆସିବ ଭାଇ? ଏଠି ତ କିଏ ଆସୁନାହାନ୍ତି।
ଏମିତି କଣ ଗ୍ୟାସ୍ ହଉଛି?
ଆଉ କିଏ ପୋତି ନିଅନ୍ତୁ ଟିକେ ଏବେ ଆସିକି।
ଆରେ ପୋତି ହେଇଥିବ, ପୋତି ହେଇଥିବ, ଆଉ ମାନେ ପୋତି ହେଇଥିବ, ସେତେବେଳେ ଗୋଟେ ଗ୍ୟାସ୍ ହେଉଛି ଆଖ ପାଖରେ ଗୋଟେ କିଏ ଭାବୁଛି ଶଳାରେ। ଯା ଦେଖିକି ଆସ ହେଲା ସବୁ। ମାନେ ଆମେ ଆଜି ଆମ ଟିମ୍ ପିଲାର ଆମେ ତିନି ଆଇଛେ, ଏମିତି ଜୋରେ ଗ୍ୟାସ୍ ହୁଏ ଏଇ ଜାଗା ତ ପ୍ରପର ଏଇ ଜାଗା ତ ଦେଖିଲୁ ଟୋଟାଲ ଏଇ ଜାଗା ତ ପ୍ରପର। ଶଳା କେଉଁଠି ଆଣି ଆ ଭିତରେ ପୋତନ୍ତି? ପ୍ରବଳ ଜୋରେ ଗ୍ୟାସ୍ ହେଉଛି, ମାନେ ଏମିତି ଜୋରେ ଗ୍ୟାସ୍ ହେଉଛି। ଆଉ କିଛି କିଛି ଗୋଟେ ଆକ୍ଟିଭିଟି ଆମ ସବୁ କଣ ଲାଗିଲା?
କଣ ଲାଗେ?
ଖଡ଼କିନା ଟିକେ ଭୁସ୍କିନା କିଛି ଗୋଟେ ଢିଲା ଲାଗିଲା, ମାନେ ଏଇଠି ଉପରୁ ଭୁସ୍କିନା ଢିଲା ଲାଗିଲା।
ପଥର ଫଥର ଖସୁଥିବ, ପାହାଡ଼ ଏରିଆ, ପଥର ଖସୁଥିବ।
ରାତି 1 2ଟା ମୁଁ ତ ସବୁ ମଜା କରିବି ନା କଣ?
ସାଉଣ୍ଡ କୁଆଡ଼େ ଆସିବ ଇଏ?
ସାଧାରଣ ସାଉଣ୍ଡ ହେଲାନି, ବୁଧା ତତେ ସାଉଣ୍ଡ ହେଲାନି?
ସାଉଣ୍ଡ ହେଲା, ଟିକେ ଡେଇଁଲା ଭଳିଆ ଲାଗିଲା।
ପଥର ଗୁରା ଅଛି ନା, ପଥର ଫଥର ଖସି ପଡ଼ିଥିବ, କଣ ହେଇଥିବ।
ଆମେ କୋଉ ଜାଗାକୁ ଆଇଛେ କହିଲୁ?
ସେଇଟା ତ ସତ କଥା।
ସେ ଭାଇନା କଣ କହୁଥିଲେ? ଭାଇ, ରାତି 3ଟା, 2ଟା 2:30 ଭିତରୁ ପଳେଇ ଆସିବ। କଣ ପାଇଁ କହୁଥିଲେ?
ଗ୍ୟାସ୍ ହଉଛି।
କେତେ ଜୋରେ ଗ୍ୟାସ୍ ହଉଛି କହିଲୁ? ଲାଗିଲା ଭାଇ, ସତ କଥା କହୁଛି, ଏଇଠି କିଏ
ନାଇଁ, ସେ ପଥର ପଥର ପଡ଼ିଥିବ।
ଗାଲୁ ପେଲେ କଣ ହବ? ତୁ ଗାଲୁ ପେଲୁଛୁ, ମୁଁ ଗାଲୁ ପେଲେ କଣ ହବ କହୁନୁ? ମୁଁ ମିଛ କଥା କହୁଛି? ଯାହା ଏଠି ରିଏଲ ରିଏଲ କଥା କହୁଛି।
ଆରେ ପାହାଡ଼ ଏରିଆରେ ପଥର ଫଥର ଖସି ନଥିବ? ପଥର ଯଦି ଖସିଥିବ ସାଉଣ୍ଡ ହଉଥିବ କି ନାଇଁ?
ପଥର
ତୁ ଖାଲି ଡରି ଯାଉଛୁ।
କଣ ହେଲା? ପଥର ଖସିଥିଲା? ପଥର ଖସିଥିଲା? ଇଲୋ ବୋପାଲୋ, ଫଟେଇ ଦେଲା ରେ। ଏଠି ଏ କି ଗ୍ୟାସ୍ ବେ?
ଏତେ ଜୋର କଣ ଗ୍ୟାସ୍ ହଉଛି?
ପ୍ରବଳ ଜୋରେ ଗ୍ୟାସ୍। ମାନେ ଏଇ ଯୋଉ ସାଇଡ୍ ଭୁସ୍ କିନା ଗଲା ଏପଟୁ। ମୁଁ ସତ୍ୟ ଦେଖ, ହଁ ବା, ମୁଁ ବୁଲେଇ ଦେଲେ ଭୁସ୍ କିନା।
କଥା ଦେଖିଲୁ?
କାଟିଛୁ କାଟିଛୁ।
ଏଇଟା ତତେ କଣ କହିଥିଲି? ଗୁହ ଚୋରି ନୁହଁଟି?
କଣ ମୋ ଦେହ ହାତ ଟାଙ୍କୁଳି ଯାଉଛି।
ଭାଇ, ଗୁହ ଚୋରି ଯଦି ହେଇଥିବ ଭାଇ, ମରିବା ଆଜି।
ଗୁହ ଚୋରି ଗଲେ ତାଙ୍କ ଲୁଗା ଥୋଇକି ସେ କୋଉଠି ଆସିବେ, ବୁଝୁଛୁ ନା ନାଇଁ?
ମତେ ଡର ଲାଗିଲାଣି ବିକାଶ।
ମାରିଦେବେ କିରେ? ମାରିଦେବ ଯଦି ଦେଖିବାନି, ମାରିଦେବ ସେ।
ବିକାଶ, ଡର ଲାଗିଲାଣି ବିକାଶ।
କିଏ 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 ସେଇଠି? ଆମେ ଜାଣିଛୁ ଆପଣ ଆମ ପାଖ ଆଖରେ ବୁଲୁଛନ୍ତି। ଯଦି ଆମ ତିନି ଜଣ ଭିତରେ ଏଠି କିଏ ଅଛନ୍ତି, ତାହେଲେ ଆମକୁ କିଛି କୁହନ୍ତୁ କି ସାଇନ୍ ଗୋଟେ ଦିଅନ୍ତୁ। ମାନେ ସେଇଠୁ ଗ୍ୟାସ୍ ହେଇ ଆଉଛି ପୁରା ଏଇ ଜାଗା, ଏଇଠି ପୁରା ଫଟେଇଲା ପୁରା ଗ୍ୟାସ୍ ଟୋଟାଲ।
ଏଠି ବେଶୀ ଗ୍ୟାସ୍ ହଉଛି ବିକାଶ, ଚାଲ ଟିକେ ଆଗକୁ ଯିବା। ଚାଲ ଟିକେ।
ଯାଉ, ତୁ ଯା, ଆଗକୁ ଯା। ମାଗେ ମାରିଦବ ଡାଇରେକ୍ଟ, ଜାଣିଛୁ ତି? ମାରିଦବ ସେ। ମଉସା କଣ କହିଲେ? କହିଲେ ଭାଇନା କଣ କହିଲେ? ଭାଇ କଣ କହିବି? ସେ କଣ କହିଲେ? କହିଲେ ଯଦି ଏଠି ଯାଉଛ, ଡାହାଣୀ ଗୋଟେ ଥାଏ, ଡାହାଣୀ କହୁଛୁ ଡାହାଣୀ। ସେ ତା ଲୁଗା ଥୋଇକି ଆସିକି ଏଠି ସେ ଡାଇରେକ୍ଟ କହିଲେ, କାରଣ ଏଠି ସ୍ତ୍ରୀ ଲୋକ, ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ଏଠି ସବୁ ପୋତା ପୋତି ହୁଅନ୍ତି।
ଆରେ ପୋତା ପୋତି ହୁଅନ୍ତି, ଡର ଲାଗିଲାଣି ବିକାଶ। ଆଉ ଡର ଲାଗିଲାଣି।
କିଏ?
ଗନ୍ଧ ବି ମାନେ
ଘର ଘର ରହିଥା, ଟିକେ ରହିଥା। କିଏ ଅଛ? ଧୀରେ ଧୀରେ।
ଆସ୍ତେ ଆସ୍ତେ।
କିଏ?
ଏଠି କିଏ ଅଛ କି? କିଏ ଅଛନ୍ତି ଏଠି?
ଯଦି କିଏ ଅଛ ଆମ ତିନି ଜଣ ବ୍ୟତୀତ, ଆମର ଏଠି ଆମର ଆପଣଙ୍କୁ କ୍ଷତି ପହଞ୍ଚାଇବାକୁ କିଛି ଆମେ ଆପଣଙ୍କୁ ଆସିନୁ। ଯଦି ଏଠି କିଏ ଅଛନ୍ତି, ତାହେଲେ ଆମକୁ କିଛି ସାଇନ୍ ଦିଅନ୍ତୁ କିଛି ଗୋଟେ କ'ଣ ଆକ୍ଟିଭିଟି କରି ଆମକୁ ଦେଖାନ୍ତୁ। ଆମେ ଆପଣଙ୍କର କ୍ଷତି ପହଞ୍ଚାଇବାକୁ କିଛି ଆସିନୁ ଏଇଠି।
ଆମେ ଖାଲି ଶୁଣିଥିଲୁ ଯେ ଏଠି ପୋତା ହୁଏ। ଏଠି କିଛି କେହି କିଛି ଅଛ, ତାହେଲେ ଆମକୁ କିଛି ସାଇନ୍ ଦିଅ, କିଛି ଗୋଟେ ସାଉଣ୍ଡ।
ହ୍ୟାଲୋ, କି ଗ୍ୟାସ୍ ବେ! ବାକି ଏମିତିଆ ଗ୍ୟାସ୍।
ପୁରା ପୋତା ଗ୍ୟାସ୍।
ତୋତେ ଗ୍ୟାସ୍ ଉଠିବେ।
ଚାଲ ପଳେଇବା ଏଠୁ, ଆଉ ସମ୍ଭାଳି ପାରିବିନି ଭାଇ, ମୁଁ ଏଠୁ ପଳେଇବି।
ବିକାଶ, ମୁଁ ରହିପାରିବିନି ଏଠି।
କି ଗ୍ୟାସ୍ ବେ! ଆଉ ଫଟେଇ ଦଉଛି ପୁରା ଗନ୍ଧରେ।
ସାଂଘାତିକ ଗନ୍ଧ ହଉଛି।
ମାନେ ଆମକୁ ଲାଗୁଛି ଆମ ଆଖପାଖରେ କିଏ, ମାନେ ଏଇଠି ଚାଲିଲା ବେଳେ ଲାଗୁଛି ଟୋଟାଲ। ଆମ ତିନି ଜଣ ଭିତରେ ଯଦି କିଏ ଅଛ, ତାହେଲେ ଆମକୁ କିଛି ସାଇନ୍ ଦିଅ। ଆମେ ଆପଣଙ୍କ କ୍ଷତି ପହଞ୍ଚାଇବାକୁ କିଛି ଆସିନୁ। ଯଦି ଆମ ତିନି ଜଣ ଭିତରେ କିଏ ଅଛନ୍ତି ଯଦି, ତାହେଲେ ଆମକୁ କିଛି ସାଇନ୍ କି ଆବାଜ ଦିଅ ଆମକୁ। କ'ଣ?
ଶୁଭିଲା ବେ?
ବାପରେ, ଛି, ତୋତେ ଲାଗୁଛି ରେ ଭାଇ? ତୋତେ କ'ଣ ଲାଗୁଛି?
ମତେ ଲାଗୁଛି କିଏ ଅଛି। ବହୁତ ଜୋରେ ଗ୍ୟାସ୍ ହଉଛି।
କେତେ ଜୋରେ ଘୁ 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 ଗ୍ୟାସ୍ ହଉନି?
ବହୁତ ଜୋରେ ଗ୍ୟାସ୍ ହଉଛି। ଆଉ ପଳେଇବା, ଆଉ ଠିକ୍ ଲାଗୁନି ଜାଗାଟା, ପଳେଇବା।
ଆ ରହ ଟିକେ, କିଛି ତ ଆମକୁ ସାଇନ୍ ମିଳୁନି। କାରଣ ଆବାଜ ହେଇଛି କିନ୍ତୁ ମୋତେ ଗ୍ୟାସ୍ ଜୋର ସେତେବେଳୁ ଫଟୁଛି, ପୁରା ଗ୍ୟାସ୍, ଟୋଟାଲ ଗ୍ୟାସ୍ ଫଟୁଛି। ତତେ କଣ ଲାଗୁନି କିରେ ବୁଧିଆ?
ମତେ ଅବାଗିଆ ଅବାଗିଆ ଲାଗିଲାଣି, ଘରକୁ ପଳେଇବା। ତିନି ଜଣ ଆଇଛେ ନା ବିକାଶ, ତୁ ବୁଝୁନୁ, ଆମେ ତିନି ଜଣ ଆଜି ଆଇଛେ।
ଆଉ ଥରେ, ଆଉ ଥରେ ଶୁଣ।
ଆମ ବ୍ୟତୀତ କିଏ?
ଶୁଣ, ଆଉ ଥରେ ପଚାରିଦବା ହେଲା। ପାଟି ଚୁପ୍ କର, ଆଉ ଥରେ ପଚାରିଦବା ହେଲା, କାରଣ ସେତେବେଳୁ ମୋତେ ଗ୍ୟାସ୍ ହଉଛି। ଗୋଟେ ଘୁ ଭଳିଆ ଗ୍ୟାସ୍ ଟୋଟାଲ।
ବହୁତ ଜୋରେ ଗ୍ୟାସ୍ ହଉଛି।
ଆମେ ଜାଣିଛୁ ଆପଣ ଏଇଠି ଅଛନ୍ତି ଆମ ତିନି ଜଣ ବ୍ୟତୀତ। ତ ଆମେ ଆପଣଙ୍କ କ୍ଷତି ପହଞ୍ଚାଇବାକୁ କିଛି ଆସିନୁ। କିଏ ବି ଯଦି ଏଠି ଅଛନ୍ତି। ଦେଖା ଟର୍ଚ ବନ୍ଦ, ଟର୍ଚ ବନ୍ଦ କର। ଯଦି କିଏ ବି ଯଦି ଏଠି ଅଛନ୍ତି, ତାହେଲେ ଆମକୁ କିଛି ଗୋଟେ ଆବାଜ, କିଛି ଗୋଟେ ସାଇନ୍ ଦିଅନ୍ତୁ।
ଆମ ତିନି ଜଣ ବ୍ୟତୀତ କିଏ ଅଛନ୍ତି ଯଦି, ତାହେଲେ ଆମକୁ କିଛି ଆୱାଜ ଦିଅନ୍ତୁ।
କିଛି ଗୋଟେ ସାଇନ୍ ଦିଅନ୍ତୁ ଆମକୁ।
କିଛି ସାଇନ୍ ଦିଅନ୍ତୁ।
ଥରେ ଫଟଉଛି ପୁରା ଗ୍ୟାସ୍। ମୁଁ ଫାଇନାଲ୍ କନଫର୍ମ ହେଇଗଲି, ଗୁହ ଚୋରି।
ବହୁତ ଜୋରେ ଗ୍ୟାସ୍।
ପ୍ରବଳ ଜୋର। ମୁଁ ରାତି କେତେଟା ଆସିଲି? ରାତି 1:30 2ଟା ହବ ଆସିକି। ମୁଁ କହୁନି ଫାଇନାଲ୍। ଏଇଠୁ ଏପଟୁ ଏଇପଟୁ ପ୍ରବଳ ଜୋରେ ଗ୍ୟାସ୍, ଏଇପଟୁ ବା ଏଇପଟୁ ପ୍ରବଳ ଜୋରେ ଗ୍ୟାସ୍ ହେଉଛି।
ପଚା ପଚା ଗ୍ୟାସ୍ ହଉଛି।
ପ୍ରବଳ ଜୋରେ ଗ୍ୟାସ୍ ହଉନି?
ବହୁତ ଜୋରେ ଗ୍ୟାସ୍ ହଉଛି।
ସେଇପଟୁ ଅଛି ବା, ସେଇ ଏଇପଟୁ ପ୍ରବଳ ଜୋରେ ଗ୍ୟାସ୍ ହେଉଛି ଏଇପଟୁ। ଯିବା?
ନାଇଁ, ଡର ଲାଗିଲାଣି ବିକାଶ, ଗ୍ୟାସ୍।
ମୋତେ କାଣ୍ଟି ଫାଟୁଛି, ଦେଖିବ ମାନେ ମାରିଦେବ ଡାଇରେକ୍ଟ। ଡାହାଣୀ ଗୋଟେ ବା।
ଆଉ ଗୁହ ଚୋରି ଥବ ଯଦି ଖାଇଯିବ କଞ୍ଚା।
କଞ୍ଚା ଖାଇଯିବ, କଞ୍ଚା ଡାହାଣୀ ତାକୁ କୁହନ୍ତି।
ଦେଖ, ଯିବା, ଠିକ୍ ଲାଗୁନି ଜାଗାଟା, ଏ ଜାଗାଟା ଠିକ୍ ଲାଗୁନି ବିକାଶ, ଯିବା। ବହୁତ ଜଲ୍ଦି ଗ୍ୟାସ୍ ହେଲାଣି ବାବା।
ପ୍ରବଳ ଜୋରେ ଗ୍ୟାସ୍ ଯେ। ଆମର ଆବାଜ ହେଲା, ଦୁଇଟା ତିନିଟା ଆବାଜ ହେଲା, ଆଉ କିଛି ଗୋଟେ ଆବାଜ ହେଇନି, ମାନେ ପ୍ରବଳ ଜୋରେ।
ଶୁଭିଲା, କିନ୍ତୁ କୋଉ ବାବ ଥିଲା ଜାଣି ହେଲାନି।
ମାନେ ଏଇପଟୁ ଗୋଟେ। ଦେଖିଲୁ, ଦେଖିଲୁ, ସେଇଠି ଠିଆ ହୋଇ ଦେଖ। ଅବିତର ଜୁମ୍ କଲୁ, ଟିକେ ଜୁମ୍ କଲୁ, ଏଇ ଜାଗା ଜୁମ୍ କଲୁ ବୁଧିଆ।
ନାଇଁ, କିଛି ନାହିଁ, କିଛି ନାହିଁ।
କିଏ ସେଇଠି? କିଏ?
ନାଇଁ, କିଛି ନାହିଁ।
ଆଜ୍ଞା, ଏଇଠି ପୁରା ଏଇଠି ଠିଆ ହେଇଥିଲା, ଏଇଠି ଠିଆ ହେଇଥିଲା। ଭୁସ୍ କିନା ଗଲା ସାର୍।
କଣ ହେଲା?
ମୋ ରାଣ ଖାଇ କହୁଛି, ଭୁସ୍ କିନା ଗଲା ସାର୍।
ବିକାଶ।
ଏ ତିନି, ମୁଁ ତମ ମୋ କଥା ମାନ, ତିନି ଜଣ ଆସିଛେ, ଚାଲ ପଳେଇବା ଆଜି। ଆଉ ଗୋଟେ ମେମ୍ବର ଆସୁ, ତାପରେ ଆସିବା।
ମୁଁ ସତ କଥା କହୁଛି, ଏଇଠି ଗଲା ମେମ୍ବର ଆସୁ ମାନେ କଣ ମୋ ପାଟିରୁ ଆଉ କଥା ବାହାରୁନି। ସାଉଣ୍ଡ ହଉନି?
ହଁ ବେ। ଅଜବ ସାଉଣ୍ଡ ହଉଛି ବିକାଶ।
ପୁରା ଏଇଠି, ମୁଁ ସେପଟେ ଦେଖୁଥିଲି, ଏଇଠି ଭୁସ୍ କଲା, ଏଇଠି ଭୁସ୍ କଲା, ସିଆଡ଼େ ପଳେଇଲା, ଏଇଠୁ ସାଇକିନା ଗଲା ଏଇଠି ଟୋଟାଲ।
ବିକାଶ, ଡାଉଟ୍ ହଉଛି। କନଫର୍ମ ଇଏ ସବୁ ଗୁହ ଚୋରି।
ଏ ପ୍ରଭୁ, ତାରିଣୀ ମା।
କନଫର୍ମ ଏଇ ଗୁହ ଚୋରି। ଗ୍ୟାସ।
ମାରିଦବ ରେ ଟୋଟାଲ। ସେଟା ସକାଳ ନହେଲେ ଯାଇପାରିବୁନି। ଏଇଠି ହେଲେ ବସି ରହିବା, ସକାଳ ହେଲେ ଯିବା।
ମୋର ଡର ଲାଗିଲାଣି ବିକାଶ।
ଟୋଟାଲ ଆମ ପଛ ଚାରିପଟ ଟୋଟାଲ ବୁଲୁଛି ଆମର। ଗ୍ୟାସ୍ ହଉଛି ରେ। ମୁଁ ସେଇଠି ଦେଖିଲି, ସେଇଠି ଗୋଟେ ଭୁସ୍ କରିକି ଗଲା। ମାନେ ଏଇ ଜାଗା, ଏଇ ପର୍ଟିକୁଲାର ଏଇ ଜାଗାରେ ଭୁସ୍ କିନା ସିଆଡ଼ୁ କିଏ ଗୋଟେ ଗଲା ଭୁସ୍ କିନା। ମାନେ ଦିଥର ଆମ ସେଇଠି ସାଉଣ୍ଡ ଢାଇ ଢାଇକିରି ସାଉଣ୍ଡ ମିଳିଲାନି। ମୁଁ ପୁରା କନଫର୍ମ ଜାଣିଥିଲି ଭୁଲ ଚୋରି ପୁରା ଟୋଟାଲ। ସାଙ୍ଗମାନେ, ଆମର ପୁରା ଗାଣ୍ଡି ଏଠି ପୁରା ଫାଟିଗଲାଣି ପୁରା ଟୋଟାଲ ଏଠି, ମାନେ ପୁରା ଗୁହ ଚୋରି ଟୋଟାଲ ଏଠି। ଆମେ ପୁରା ଟୋଟାଲ ମୁଁ ଦେଖିଛି ବା।
ପୁରା କନଫର୍ମ ଗାଇସ୍, ଏଇଠି ଗୁହ ଚୋରି ଅଛି।
ପୁରା ଗୋଡ଼ ଉପରୁ ଟେକିକି ହାତରେ ମୁଁ ଦେଖେଇବ ଟର୍ଚ, ଭୁସ୍ କିନା ଦୌଡ଼ିକି ପଳେଇଲା।
ଗୁହ ଚୋରି ସାଉଣ୍ଡ କରୁଛି। ଗୁହ ଚୋରି ସାଉଣ୍ଡ।
ପୁଣି ଚିଲେ ରହିଥା, ରହିଥା, ରହିଥା। ଏ ଜଗନ୍ନାଥ, କିଏ କିଏ ବି ଅଛନ୍ତି, ଆମେ ଜାଣିଛୁ ଆପଣ ଏଇଠି ସବୁ ଅଛନ୍ତି, ଏଠି ଆପଣମାନେ ଅଛନ୍ତି, ମୁଁ ଜାଣିଛି। ଆମ ତିନି ଜଣ ଭିତରେ ଆଉ ଜଣେ କିଏ ଅଛି, ଆମେ ଜାଣିଛୁ। ଅଛନ୍ତି ଯଦି ଆମକୁ କିଛି ଗୋଟେ କି ଆମକୁ ଆବାଜ ଦିଅନ୍ତୁ।
ଆଉ ଯଦି କେହି ଚାହୁଁନାହାନ୍ତି ରହିବା ପାଇଁ, ଆମେ ପଳେଇବୁ। କିଛି ଗୋଟେ ସାଇନ୍ ଦିଅନ୍ତୁ, କିଛି ଗୋଟେ ଆୱାଜ କରିକି ଆମକୁ ଜଣାନ୍ତୁ।
ପାଟିଚୁ, ପାଟିଚୁ।
ଚାଲ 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 ଚାଲ, ରହିହବନି।
ବିକାଶ, ରହିହବନି।
ଏ ବାଳ, ତୁ ଆ ବୋ ଇଆଡ଼େ।
ନାଇଁ। ବିକାଶ, ରହିହବନି।
ଚାଲ, ଡାଇରେକ୍ଟ ଗୋଟେ ମୁହାଁ ହେଇକି ଘରକୁ ଚାଲ।
ଘରକୁ କେମିତି ସବୁ ବାଳ ତମକୁ ଜଣା ପଡୁନି, ଘରକୁ ପଳେଇବ, ଘରକୁ ପଳେଇବ। ଆଉ ବାଟରେ କୋଉଠି ଠିଆ ହେଇଥିବ, ହାଣିଦବ ପକେଇ ତା ଲୁଗା ପାଖକୁ ଯାଉ, ଜାଣିଛ ନାଇଁ ତାକୁ? ଆଉ କାମୁଡ଼ି କଞ୍ଚା ଖାଇଯିବ ତମକୁ।
କ'ଣ କରିବା କହୁନୁ?
ଗ୍ୟାସ୍ ହଉଛି ଟୋଟାଲ, ଆମେ ଜାଣିଥିଲୁ ସେଠି ପଚାରିଲେ ସାଉଣ୍ଡ ହେଲାନି।
ସାଉଣ୍ଡ ହେଲା।
ମୁଁ ଜାଣିଥିଲି ଟୋଟାଲ, କିନ୍ତୁ ଆମକୁ ସେଇ ଦେଖା ଦେଇନି ଟୋଟାଲ। ମୁଁ ଦେଖା ହେଲା ସେଇଠି ଗୋଟେ ଭୁସ୍ କିନା, ଏଠି ଗୋଟେ ପଳେଇଲା ଭୁସ୍ କିନା। ମୁଁ ଦେଖିଲି ଟୋଟାଲ, କିନ୍ତୁ ସାଉଣ୍ଡ ଦେଖିଲୁ, କିନ୍ତୁ ଅଡି ଲାଗେ ସାଉଣ୍ଡ ହେଲା। ସେ ଚାହୁଁନି ଆମେ ଏଠି ରହିବା ପାଇଁ ଟୋଟାଲ।
ଚାହୁଁନି ଜମା।
ମାନେ ତା ଲୁଗା ସେ କୋଉଠି ଥୋଇକି ଆଇଥିବ ଜାଣିଛୁ?
ଚାହୁଁନି ଜମା ଏଠି ରହିବା ପାଇଁ।
ତା ଲୁଗା କୋଉଠି ଥୋଇକି ଆଇଥିବ ସେ। ହଁ, ସେଇ ତୋ ବାବା ଦେଖିଲୁ, କ୍ୟାମେରା ଦେଖ, ଦେଖ, ସେଠି ଜୁମ୍ କର ଟିକେ।
ପୁରା ଏଇ ପଟୁ, ଏଇ ପଟୁ ଗୋଟେ କାନ୍ଦିଲା ଟାଇପର କିଏ ଚିଲେଇଲା ଟାଇପ।
ବିକାଶ, ଗୃହ ଚୋରି।
ଗୃହ ଚୋରି।
ମୁଁ କନଫର୍ମ ହେଇକି ଗୃହ ଚୋରି।
ପଳେଇବା।
ପଳେଇବା, ରହିବନି।
କଣ ଯିବ ଭାଇକା, ଯୋଉଠି ଦେଖିବ ଭାଇ ଠିଆ ଚୋବେଇ ଦେବ ଟୋଟାଲ।
ବହୁତ ଡର ଲାଗିଲାଣି।
କଣ କହୁଛୁ, ପଳେଇବା ବୁଧିଆ?
ଚାଲ, ସେ ଆଗକୁ ଯିବା, ସେ ଯୋଉ ଆଖପାଖରେ ଗାଁ ଅଛି ସେଠି ପଳେଇବା।
ଆରେ, 3ଟା ଟାଇମ୍ ହେଲେ କୋଉଠି ଯିବ? ଏଠି ବୁଲୁଛି ଆମ ଇ ଶଳାରେ କି ଫାଟି ଯାଉଛି, ଛି।
ଚାଲ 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 ଚାଲ।
ଛି ଲୋ। ସାଙ୍ଗମାନେ, ଆମେ ଏଠୁ ପଳଉଛୁ, କାରଣ ଏଠି ରହି ହଉନି। ତ ଆମେ ଯାଉଛୁ ଏଠି। ତ ଦେଖା ହବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।